କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଗୋଟିଏ ପଟେ ଲୋକସେବା ଦିବସ, ଅନ୍ୟପଟେ ଭ୍ରଷ୍ଟାଚାର ଦିବସ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ବ୍ଲକ ପ୍ରଶାସନ ପକ୍ଷରୁ ଲୋକସେବା ଦିବସ ପାଳନ କରାଯାଉଥିବା ବେଳେ ସେପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରାଯାଇଛି। ଏହି କ୍ରମରେ ପାଟକୁରା ବିଜେପି ନେତା ତଥା ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ବରିଷ୍ଠ ପ୍ରସନ୍ନ ପଣ୍ଡା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ ସିଂ, ବରିଷ୍ଠ ବିଜେପି କର୍ମୀ ବିଜୟ ନାୟକ, ପୂର୍ବତନ ସରପଞ୍ଚ ବିଭୂତି ପରିଡ଼ା, ପୂର୍ବତନ ସମିତି ସଭ୍ୟ ଚିତ୍ତରଞ୍ଜନ ଚୌଧୁରୀ, ଲକ୍ଷ୍ମୀପ୍ରିୟା ପତି, ପ୍ରତିନିଧି ମଲ୍ଲିକ, ଗୁରୁଚରଣ ଜେନାଙ୍କ ସମେତ ପ୍ରାୟ 100ରୁ ଅଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା, ଅର୍ଥ କମିଶନଙ୍କ ଅର୍ଥ ଲୁଟ୍, ପାଇଖାନା ଓ ରାସନକାର୍ଡ ବଣ୍ଟନରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର ଲୋକସେବା ଦିବସ ପାଳନ କରିବା ଏକ ହାସ୍ୟାସ୍ପଦ। ଖାଲି ସେତିକି ନୁହେଁ, ରାଜ୍ୟ ସରକାର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିବାଲୋକରେ ହତ୍ୟା କରାଗଲା। ଏଥିରେ ରାଜ୍ୟ ସରକାରଙ୍କର ବଡ଼ ବଡ଼ ନେତା ଓ ଅଫିସର ଜଡ଼ିତ ଥିବା ନେଇ ବିଭିନ୍ନ ମହଲରେ ଆଲୋଚନା କରିଥିଲେ। ପାଟକୁରାରୁ ଦୀପକ ମିଶ୍ର, ପ୍ରତୀକ୍ଷା ନ୍ୟୁଜ୍।